ନମସ୍କାର, ସ୍ପେଶାଲ ରିପୋର୍ଟର ଏକ ଖାସ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ତିଆରି ଚାଲିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଝାଡ଼ୁ। ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର କରିବା ନିମନ୍ତେ ମଧ୍ୟ ବେଶ ଉପଯୋଗୀ। କପଡ଼ାଗୁନ୍ଦା ସାଲ ପରେ ନିୟମଗିରିର ଝାଡ଼ୁ ଏବେ ଦ୍ୱିତୀୟ ସାମଗ୍ରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରିର ଡଙ୍ଗରିଆ ଜନଜାତିଙ୍କ ହାତରୁ ନିର୍ମାଣ କରାଯାଉଥିବା କପଡ଼ାଗୁନ୍ଦା ସାଲ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି। ଏହାପରେ ଏବେ ଆସିଛି ଏହି ଅଞ୍ଚଳର ଝାଡ଼ୁ। ବିଷମକଟକ ଦକ୍ଷତା ତାଲିମ କେନ୍ଦ୍ରରେ ଜୋରସୋରରେ ଚାଲିଛି ଝାଡ଼ୁ ପ୍ରସ୍ତୁତି କାର୍ଯ୍ୟ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହ ଆମାଜନରେ ବିକ୍ରି ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିୟମଗିରିର ଝାଡ଼ୁ। ତିଆରି ଚାଲିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଝାଡ଼ୁ। ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର କରିବା ନିମନ୍ତେ ମଧ୍ୟ ବେଶ ଉପଯୋଗୀ। କପଡ଼ାଗୁନ୍ଦା ସାଲ ପରେ ନିୟମଗିରିର ଝାଡ଼ୁ ଏବେ ଦ୍ୱିତୀୟ ସାମଗ୍ରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରିର ଡଙ୍ଗରିଆ ଜନଜାତିଙ୍କ ହାତରୁ ନିର୍ମାଣ କରାଯାଉଥିବା କପଡ଼ାଗୁନ୍ଦା ସାଲ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି। ପରେ ଏବେ ଆସିଛି ଏହି ଅଞ୍ଚଳର ଝାଡ଼ୁ। ବିଷମକଟକ ଦକ୍ଷତା ତାଲିମ କେନ୍ଦ୍ରରେ ଜୋରସୋରରେ ଚାଲିଛି ଝାଡ଼ୁ ପ୍ରସ୍ତୁତି କାର୍ଯ୍ୟ। ଆଗକୁ ଏହା ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହ ଆମାଜନରେ ବିକ୍ରି ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ବ୍ୟବସାୟ ଗୋଷ୍ଠୀର ଡଙ୍ଗରିଆ କନ୍ଧଙ୍କଠାରୁ କିଣା ହେଉଛି ଏହି ଝାଡ଼ୁ। ଏହାକୁ ଆଣିଲା ପରେ ଉନ୍ନତମାନର ଝାଡ଼ୁ ପ୍ରସ୍ତୁତି ନିମନ୍ତେ କଲିକତାର କିଛି କାରିଗରକୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। କାରିଗରମାନେ ମହିଳାମାନଙ୍କୁ ତାଲିମ ଦେଉଛନ୍ତି। ବିଷମକଟକ ଅଞ୍ଚଳର କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠାରେ ଝାଡ଼ୁ ପ୍ରସ୍ତୁତ ନିମନ୍ତେ ଜୋରସୋରରେ ତାଲିମ ନେଉଛନ୍ତି। ମହିଳାମାନେ ତାଲିମ ସମାପ୍ତ ପରେ ନିଜେ ଝାଡ଼ୁ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରିବ ବୋଲି ଆଶା ମଧ୍ୟ ରଖିଛନ୍ତି। ଏଠାରେ ତିନି ପ୍ରକାର ଝାଡ଼ୁ ପ୍ରସ୍ତୁତି ଚାଲିଛି: ଷ୍ଟିଲ୍ ପାଇପ୍ ଝାଡ଼ୁ, ପ୍ଲାଷ୍ଟିକ୍ ପାଇପ୍ ଝାଡ଼ୁ ଏବଂ କମ୍ପ୍ୟୁଟର ଝାଡ଼ୁ। ଆଉ ତିଆରି କାର୍ଯ୍ୟରେ ମହିଳାମାନେ ମଧ୍ୟ ତାଲିମ ନେଉଛନ୍ତି ଆଉ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଶିଖିଯିବେ। ସବୁଠାରୁ ବଡ଼ କଥା ହେଲା, ନିୟମଗିରିରୁ ଆସୁଥିବା ଝାଡ଼ୁ ସବୁଠାରୁ ଭଲ ଝାଡ଼ୁ ବୋଲି କହିଛନ୍ତି କଲିକତାରୁ ଆସିଥିବା କାରିଗର। ସେପଟେ ଝାଡ଼ୁ ପ୍ରସ୍ତୁତି କାର୍ଯ୍ୟ ପ୍ଲାଷ୍ଟିକ୍ କଭର ଏବଂ ଷ୍ଟିଲ୍ ପାଇପ୍ ଦେଇ ସୁନ୍ଦର ଭାବେ ପ୍ରସ୍ତୁତି କରାଯାଉଛି। ଓରମାସ ଓ ଓଡ଼ିଶା ଜୀବିକା ମିଶନର ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ନିୟମଗିରିର ଡଙ୍ଗରିଆ ମହିଳାମାନଙ୍କଠାରୁ ଏହି ଝାଡ଼ୁ କ୍ରୟ କରାଯାଉଛି। ସେମାନେ ଆଗରୁ ବାହାର ବ୍ୟବସାୟୀଙ୍କ ପାଖରେ କମ୍ ଦରରେ ବିକ୍ରି କରିଦେଉଥିଲେ। ବର୍ତ୍ତମାନ ଆମେ ଉଚିତ ଦରରେ କ୍ରୟ କରୁଛୁ। ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ପରେ ଆଗକୁ ପଡ଼ୋଶୀ ରାଜ୍ୟମାନଙ୍କୁ ପଠାଯିବା ସହ ଅନଲାଇନରେ ମଧ୍ୟ ବିକ୍ରି ନିମନ୍ତେ ଇ କମର୍ସ କମ୍ପାନୀ ଆମାଜନ ସହ ମଧ୍ୟ ଚୁକ୍ତି ହୋଇସାରିଛି ବୋଲି କହିଛନ୍ତି ଜୀବିକା ମିଶନ କର୍ମଚାରୀ। ରାୟଗଡ଼ରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ସେମାନେ ଆଗରୁ ବାହାର ବ୍ୟବସାୟୀଙ୍କ ପାଖରେ କମ୍ ଦରରେ ବିକ୍ରି କରିଦେଉଥିଲେ। ବର୍ତ୍ତମାନ ଆମେ ଉଚିତ ଦରରେ କ୍ରୟ କରୁଛୁ। ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ପରେ ଆଗକୁ ପଡ଼ୋଶୀ ରାଜ୍ୟମାନଙ୍କୁ ପଠାଯିବା ସହ ଅନଲାଇନରେ ବିକ୍ରି ନିମନ୍ତେ ଇ କମର୍ସ କମ୍ପାନୀ ଆମାଜନ ସହ ମଧ୍ୟ ଚୁକ୍ତି ହୋଇସାରିଛି ବୋଲି କହିଛନ୍ତି ଜୀବିକା ମିଶନ କର୍ମଚାରୀ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପୁଣି ଏଭଳି କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।